ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲେ, ସ୍ୱାମୀ, ମୁଁ କଣ ସ୍ୱପ୍ନ ଦେଖିଲି କି ଗୋଟିଏ ଆସନ, ଆମ ଘରେ ଯୋଉ ଆମେ ଠାକୁର ପୂଜା କରୁଛେ ସିଂହାସନ, ତାରି ଉପରେ ବସିଛନ୍ତି ହରି ଆଉ ହର, ଦେବ ଦେବ ମହାଦେବ ଏବଂ ନାରାୟଣ, ଇଏ ଦୁଇ ଜଣ ବସିଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ, ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ଅର୍ଦ୍ଧ ହରସ ବଦନ, ଟିକେ ଟିକେ ହସୁଛନ୍ତି।
ହଁ, ଧବଳ ବସ୍ତ୍ର,
କହିଲେ, ହେ ରାଣୀ, ଅଶ୍ୱମେଧ ଯଜ୍ଞରେ ଖୁସି, ତମେ ଅଶ୍ୱମେଧ ଯଜ୍ଞ କର। ଅଶ୍ୱମେଧ ଯଜ୍ଞ କଲେ ଅଶ୍ୱମେଧର ଯଜ୍ଞର ଫଳ ତମେ ପାଇବ। ତମେ ଯୋଉ ରାତି ଦିନ ମତେ ଭକ୍ତିରେ ପୂଜା କର, ମୁଁ ତମ ପୂଜାରେ ସନ୍ତୁଷ୍ଟ ହେଇଛି। ତମେ ଅଶ୍ୱମେଧ ଯଜ୍ଞ କର, ଅଶ୍ୱମେଧ ଯଜ୍ଞର ଫଳ ମୁଁ ତମକୁ ଦେବି। ଏଇଠି ରାଣୀ ସୁନିଦ୍ରା ଭାଙ୍ଗିଗଲା। ସେଇ ସ୍ୱାମୀକି ସେଇ କଥା କହିଲେ। କହିଲେ, ସ୍ୱାମୀ, ଆମ ରାଜ୍ୟରେ ଆମେ ଅଶ୍ୱମେଧ ଯଜ୍ଞ କରିବା, ଏଥିରେ ତ ଆମର ଲାଭ, ପ୍ରଜାମାନଙ୍କର ମଙ୍ଗଳ, ଆମର ମଙ୍ଗଳ, ରାଜ୍ୟର ମଙ୍ଗଳ। ରାଜା କହିଲେ, ଠିକ ଅଛି, ଅଶ୍ୱମେଧ ଯଜ୍ଞ କରିବା।
କରିବା।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଅଶ୍ୱମେଧ ଯଜ୍ଞର କାରଣ କଣ ଆପଣ ଜାଣନ୍ତି?
ହୁଁ।
ଆପଣଙ୍କର ଏଇ କଣ୍ଟା ଶାସନରେ ଅଶ୍ୱମେଧ ଯଜ୍ଞ ହବ।
ହଁ। ହୁଁ।
ବନବିହାରୀ ଖଣ୍ଡ କଣ୍ଟା ଶାସନରେ ଆପଣ ଅଶ୍ୱମେଧ ଯଜ୍ଞ କରିବେ, କିନ୍ତୁ ଗୋଟେ ଅଶ୍ୱ ଆସିବ, ତା ମୁଣ୍ଡରେ ବୀର ପତ୍ରିକା ଲେଖା ହବ।
ଠିକ।
ସେ ଅଶ୍ୱ ଏଇଠୁ ବାହାରିବ, ସେ ଯଦି ଚାରିଆଡେ ବୁଲି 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 ଏଇଠି ପହଞ୍ଚି ପାରେ, ତାହେଲେ ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ ହବ।
ହବ।
ସେ ଅଶ୍ୱ ଯଦି ଗଲା, ରହିଲା, ଆଉ ଆସିଲାନି, ଅଶ୍ୱମେଧ ଯଜ୍ଞ କରି ହବ ନାଇଁ।
ହେଇପାରିବ ନାହିଁ, ହେଇପାରିବନି।
ରାଜା କହିଲେ, ଠିକ ଅଛି, ମୁଁ ଅଶ୍ୱମେଧ ଯଜ୍ଞ ନିଶ୍ଚିତ କରିବି। ଅଶ୍ୱମେଧ ଯଜ୍ଞ କରିବା ପାଇଁ ଚାରିଆଡେ ଡେଙ୍ଗୁରା ବାଜିଗଲା, ଡେଙ୍ଗୁରା ବାଜିଗଲା। ଏଣୁ ଅଶ୍ୱଟେ ଆସିଲା, ଅଶ୍ୱ ମୁଣ୍ଡରେ ବୀର ପତ୍ରିକା ଲେଖା ହେଲା। ବାପା ଡାକିଲା, କହିଲା, ପୁଅ।
ଡାଡି, ରାଜାହର, ରାଜାହର।
ଆସ୍ତେ ଡାକିଦେଲେ। କହିଲେ, ପୁଅ।
ବାବା।
ଆରେ ଡାଡି କଣ ଡାକୁଛୁ କଣ ମୁଁ ବୁଝିପାରୁନି।
ରାଜା ଘର ପିଲା।
ଯେତେ ଭାଇମାନେ ବସିଛ, ଆମ ପରା ଓଡ଼ିଆ, ଆମ ମାତୃଭାଷା ପରା ଓଡ଼ିଆ, ଆମେ ଓଡ଼ିଆ ଘରର ଛୁଆ ହେଇ ଆଗ ପୁଅକୁ ଶିଖେଇବା ଡାଡି, ମମି, ଆଣ୍ଟି, ଅଙ୍କଲ। ଚାରିଟା ପଦରେ ଆମର ଆଜ୍ଞା ଇଂଲିଶ ଶେଷ, ଆମେ ପିଲାଙ୍କୁ ଶିଖେଇ ଦଉଛେ।
ହଁ।
ଛୁଆ ଟିକେ ଆମେ ଶିଖଉଛେ। କହ ମା ମାନେ କିଛି ଖରାପ ଭାବିବନି, ଯେତେ ମା ମାନେ ବସିଛ କିଛି ଖରାପ ଭାବିବନି।
ନାଇଁ ନାଇଁ, କହନ୍ତୁ କହନ୍ତୁ।
ତମେ ମାନେ ଆଗ ଛୁଆକୁ ଶିଖଉଛ, ମୁଁ ହଉଛି ମମି, ମତେ ଡାକିବୁ ମମି, ଇଏ ହଉଛନ୍ତି ବାପା, ୟାଙ୍କୁ ଡାକିବୁ ଡାଡି, ଆଉ ଯେତେ ଝିଅ ଦେଖିବୁ ସମସ୍ତଙ୍କୁ ଆଣ୍ଟି, ଆଉ ଯେତେ ପୁଅ ଦେଖିବୁ ସମସ୍ତଙ୍କୁ ଅଙ୍କଲ। ନାଇଁ ଆଜ୍ଞା, ଇଏ ଛୁଆ ସେତିକି ଡାକିଲା, ମାକୁ ଡାକିଲା ମମି, ବାପାକୁ ଡାକିଲା ଡାଡି, ଯେତେ ଝିଅ ସମସ୍ତଙ୍କୁ ଡାକିଲା ଆଣ୍ଟି, ଯେତେ ପୁଅ ସମସ୍ତଙ୍କୁ ଡାକିଲା ଅଙ୍କଲ। କିନ୍ତୁ ଯେତେ ଭାଇମାନେ ମୋର ବସିଛ, ଆମର ମାତୃଭାଷା, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ ଘରର ଛୁଆ, ଆମେ ପରା ଆମ ଦେହରେ ଓଡ଼ିଆର ରକ୍ତ ପ୍ରବାହିତ ହଉଛି। ଆମେ ଓଡ଼ିଆ ହେଇ ଆଗ ଇଂଲିଶ ଶିଖେଇବା, ସେ ଛୁଆକୁ ଆଗ ଶିଖେଇବା ବାପା, ମା, ଦାଦା, ଖୁଡ଼ି। ସିଏ ଯେତେବେଳେ ସ୍କୁଲକୁ ଯିବ, ତାପରେ ସିଏ ମମି, ଡାଡି, ଆଣ୍ଟି, ଅଙ୍କଲ ଶିଖୁ। ଆମେ ଓଡ଼ିଆ। ଏ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗ ନିଜ ମା, ଉଚ୍ଚ କର। କହିଲେ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯେତେ ଭାଇମାନେ ବସିଛ, ଆମେ ପରା ଓଡ଼ିଆ, ଆମେ ହଉଛେ ଓଡ଼ିଆ ଘରର ଛୁଆ। ଆଗ ମାତୃଭାଷା ଆମର ଓଡ଼ିଆକୁ ସମ୍ମାନ ଦବା, ଓଡ଼ିଆକୁ ଆଗ ସମ୍ମାନ ଦବା, ଆଉ ସବୁ ଭାଷାକୁ ପଛରେ ସମ୍ମାନ ଦବା। କହିଲେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ।
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
କାହିଁ
ହେ ଗୁଣଗ୍ରାହୀ ବିବେକ ମହୋଦୟ, ତେଣୁ ଆମେ ହଉଛେ ମାତୃଭାଷା ଆମର ମୁଖ୍ୟ, ମାତୃଭାଷା ହଉଛି ଶ୍ରେଷ୍ଠ। ମାତୃଭାଷାକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବା ନାହିଁ।
ନାଇଁ ନାଇଁ ବା।
ଡାକିଲେ ପୁଅ ଧନ କାଲିଆ ଏ ବରଜ ଧୁଲିଆ ଜାମୁ ଡାଲିଆ, ଏ ଘନ କାଲିଆ ବର ଜଧୁଲିଆ ଜାମୁ ଡାଲିଆ।
ଆରେ କଦମ୍ବ ମଲେ କାହ୍ନା,
ଆହା
କଦମ୍ବ ମଲେ କାହ୍ନା।
ଆରେ ଭାବ ଭୋଲି ଜାମୁ ଡାଲିଆ ବାଙ୍କ ଚୁଲିଆ। ଶୁଣୁଥିଲେ ବିଦୁଷମ ଡେରି କରି ମନ, ଏହିଠାରୁ ଯାହା ନ୍ୟାୟ ହେବ ଆଲୋଚନା, ଏହିଠାରୁ ଯାହା ନ୍ୟାୟ ଆଲୋଚନା ହେବ, ମୋହର ପଣ୍ଡିତ ପରା ବସି ଶୁଣୁଥିବ। ର ର ର ଯୋଗୀରେ।
ସାରେ
ତେଣୁ ଆମେ ହଉଛେ ଓଡ଼ିଆ, ତେଣୁ ଓଡ଼ିଆକୁ ଆଗ ସମ୍ମାନ ଦବା। ତେଣୁ ଡାଡି ମମି କହୁଛୁ
ନାଇଁ ବାବା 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 ବାବା।
ପୁଅ, ଅଶ୍ୱମେଧ ଯଜ୍ଞ ହବ, ଅଶ୍ୱମେଧ ଯଜ୍ଞ କରାହବ। ଏ ଅଶ୍ୱର ଦାୟିତ୍ୱ ତୋର, ଅଶ୍ୱକୁ ନେଇ ବୁଲେଇବାକୁ ଦାୟିତ୍ୱ ତୋର।
କଣ ଆମର ଅଶ୍ୱମେଧ ଯଜ୍ଞ ହବ କି ଆମ ରାଜ୍ୟରେ?
ହଁ ହଁ ହଁ, ତତେ ସେଥିରେ ଏତେ କଥା କଣ ନେଇକି ଯିବୁ?
ଘିଅ ତ କିଣିବାକୁ ପଡ଼ିବ ନା, ସେଇଆ ପଡ଼ିବ। ଏଇ ଦବା, ଆରେ ବାଉଁଶ ବଲାଙ୍ଗୀ ଉଠରେ। ବର୍ତ୍ତମାନ ପିତାଙ୍କର ନିର୍ଦ୍ଦେଶ, ଅଶ୍ୱମେଧ ଯଜ୍ଞ ହବ। ଅଶ୍ୱ ଘୁର୍ଣ୍ଣନ ହେଇକି ବୁଲିକି ଆସିବ, ଯାଇକି ଅଶ୍ୱମେଧ ଯଜ୍ଞ ହବ। ଅଶ୍ୱର ରକ୍ଷାକର୍ତ୍ତା ଆମେ। କାଇଁ ବସୁଛୁ?
କଣ ବ୍ୟସ୍ତ
ଏ ଡେରି କରନା ଆଉ। ଆମେ ଭାରତ ମାତାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ, ଭାରତ ମାତାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ଗୋଟେ ମାର ସନ୍ତାନ। ଆମେ ଭାରତ ମାତାର ସନ୍ତାନ, ଭାରତ ମାତାର ସନ୍ତାନ। ଇନକିଲାବ, ଇନକିଲାବ, ଇନକିଲାବ। ଆମେ ଭାରତ ମାତାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ। ହାତ ଚିହ୍ନ ଯୋଉଠି,
ଭୋଟ ଦବା ସେଇଠି,
ପଦ୍ମ ଚିହ୍ନ ଯୋଉଠି,
ଭୋଟ ଦବା ସେଇଠି,
ଶଙ୍ଖ ଚିହ୍ନ ଯୋଉଠି,
ଭୋଟ ଦବା ସେଇଠି,
ଲଣ୍ଠନ ଚିହ୍ନ ଯୋଉଠି।
ଭୋଟ। ତୁ କୋଉ ପାର୍ଟିର? ଆରେ ତୁ ତ ହାତ ଚିହ୍ନର ଜିନ୍ଦାବାଦ କଲୁ କଂଗ୍ରେସ, ପଦ୍ମ ଫୁଲର ଜିନ୍ଦାବାଦ କଲୁ ବିଜେପି, ଶଙ୍ଖ ଚିହ୍ନର ଜିନ୍ଦାବାଦ କଲୁ ବିଜେଡି, ଲଣ୍ଠନ ଚିହ୍ନ ଜିନ୍ଦାବାଦ କଲୁ ସ୍ୱାଧୀନ। ତୁ କୋଉ ପାର୍ଟିର?
ସର୍ବଦଳୀୟ ସବୁ ପ୍ରଚାର କରିଦେଲେ, ଜାମନ ଯୋଉଥରେ ହବ ସେଥିରେ ବାଡ଼େଇବ।
ହଁ ହଁ।
ପ୍ରଶାନ୍ତ, ଆମେ ରେ ଭାରତ ମାତାର ସନ୍ତାନ, ଭାରତ ମାତାର ସନ୍ତାନ, ଭାରତ ମାତାର ସନ୍ତାନ, ଭାରତ ମାତାର ସନ୍ତାନ।
ପୁଅ କେତେ ଦିନ ହେଲା ପ୍ୟାରେଡ କଲୁଣୁ?
6 ମାସ।
କହିଲା ଡାଇନେ ମୁଡ କହିକି ବାମ ପଟକୁ ବୁଲୁଛି। ହରେ କହୁଛି ଡାଇନେ ମୁଡ, ବାମ ପଟକୁ ବୁଲୁଛି।
ଅଭ୍ୟାସ ସରିଗଲା। ଏଇ ଆଉ କାହିଁ ଡେରି କରୁଛ ରେ? ନଦୀ ଆଗର ନଦୀ, ଜଙ୍ଗଲ, ଭୀଷଣ ଜଙ୍ଗଲ, ଏ ବିଶ୍ରାମ ନବା।
ଏବେ ଅଶ୍ୱକୁ ନେଇଣ ଇଏ କଲେ ଗମନ। କାନନ ଭିତରେ ହେଲେ ଅଶ୍ୱକୁ ନେଇ ବୁଲୁଛନ୍ତି ଆଜ୍ଞା। ବୁଲିଲା ଭିତରେ ଗୋଟାଏ ଜଙ୍ଗଲ ପଡ଼ିଲା। ଇଏ ଜଙ୍ଗଲ ଭିତରକୁ ଗଲେ, ବିଚାର କଲେ ବିଶ୍ରାମ ନବା। ପାଖରେ ଗୋଟେ ଝରଣା ଯାଉଛି। ଏ ଝରଣା ପାଖରେ ଏ ଅଶ୍ୱକୁ ରଖିଦେଇ ସେଇଠି ଆଜ୍ଞା ବିଶ୍ରାମ ନେଲେ। ଯେତେବେଳେ ଦୂରରେ ରହି ଝରଣାକୁ ଚାହିଁଦେଲେ, ଦେଖିଲେ ଝରଣାର ପାଣି କେତେବେଳେ ନେଳି ନେଳି ଦିଶୁଛି, କେତେବେଳେ ନାଲି ନାଲି ଦିଶୁଛି, କେତେବେଳେ କଳା କଳା ଦିଶୁଛି, କେତେବେଳେ ହଳଦିଆ ହଳଦିଆ ଦିଶୁଛି।
କିରେ କାହିଁ?
ଯେତେ ଭାଇମାନେ ବସିଛ, ଇଏ ଜଳ ଗଲାବେଳେ ଇଏ ନେଳି ନାଲି କଳା ହଳଦିଆ ଅଛି? ଯଦି ନାହିଁ, ତାହେଲେ ଦୂରରୁ ଦେଖୁଛନ୍ତି ଝରଣାର ଜଳ କଳା ନାଲି ହଳଦିଆ ଧଳା ଦିଶୁଛି କାହିଁକି? ଗୋଟିଏ ପଦ ଗାଉଛି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହଉଛି ବହିଦେଇଶ ବିଳାସ। ବହିଦେଇଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ।
ଟାଣେ ଟାଣେ ବହି।
କଣ କହିଲେ? କହିଲେ ବହଇନି ଝର ଝର ବହଇନି। ଆରେ ବିଶେଷ ଆରେ ବିଶେଷ ରଙ୍ଗ ରଙ୍ଗିଣୀ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଆଜ୍ଞା ଜଳ ନେଳି ନାଲି କଳା ଅଛି ଯଦି ନା, ଇଏ କେମିତି ଦେଖିଲେ? କବି ସମ୍ରାଟ ଭଞ୍ଜ ଲେଖିଲେ ନା, ଇଏ କେମିତି ଦିଶିଲା ଆପଣ ମାନେ ଚିନ୍ତା କରନ୍ତୁ। ଝରଣାର ଯୋଉ ଦୁଇ କୂଳ ଥାଏ, ଏ ଦୁଇ କୂଳରେ ସବୁ ନାଲି ଫୁଲ ଗଛ, ନେଳି ଫୁଲ ଗଛ, କଳା ଫୁଲ ଗଛ ଅଛି। ଯେତେବେଳେ ନାଲି ଫୁଲ ଗଛରେ ପବନ ଲାଗିଯାଏ, ଇଏ ନାଲି ଫୁଲ ଗୁଡ଼ିକ ଝଡ଼ିକି ତଳେ ପଡ଼େ। ଜଳ ଯେତେବେଳେ ଯାଉଥାଏ ନିମ୍ନ ସ୍ତରକୁ, ଇଏ ଗଲାବେଳେ ଜଳ ଉପରେ ସେ ଭାସି ଭାସି ଯିବାରୁ ଦୂରରୁ ଦେଖିଲେ ସେ ନାଲିଆ ନାଲିଆ ଦିଶେ। ଯେତେବେଳେ ହଳଦିଆ ଫୁଲ ଗଛରେ ପବନ ଲାଗିଯାଏ, ହଳଦିଆ ଫୁଲ ଗୁଡ଼ିକ ଖସିକି ତଳେ ପଡ଼ିଯାଏ। ଇଏ ଝରଣାରେ ଗଲାବେଳେ ଦୂରରୁ ଦେଖିଲେ ସେ ଜଳ ଉପରେ ହଳଦିଆ ଫୁଲ ଥିବାରୁ ସେ ହଳଦିଆ ହଳଦିଆ ଦିଶେ, କିନ୍ତୁ ଜଳ ନେଳି ନାଲି କଳା ନାହିଁ। କବି ସମ୍ରାଟ କେଡ଼େ ସୁନ୍ଦର ଭାବରେ କହିଦେଲେ, କହିଲେ ଏଇ ଫୁଲ ଗୁଡ଼ିକ ଭାସୁଥିବାରୁ ସେ ଜଳ କେତେବେଳେ ନାଲି ଦିଶୁଛି, କେତେବେଳେ ନେଳି ଦିଶୁଛି, କେତେବେଳେ ବସିଛନ୍ତି ଆଜ୍ଞା।
କେତେବେଳେ ହଳଦିଆ ଦିଶୁଛି।
ଏଇ ସମୟରେ ଦେଖିଦେଲେ ଆଜ୍ଞା ଆଉ ଏକ ଅଶ୍ୱ ଦୂରରୁ ଦେଖିଣ, ସେହିଠାରେ ବିଚାରିଲେ। ତାହା ଅଶ୍ୱ ପୁଣି ମନ ମଧ୍ୟରେ ସେହି କଥାକୁ କହିଲେ, ଆରେ ଭାଇ, ହେ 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 ଏ ଦେଖିଲଣି ଆଉ ଗୋଟେ ଅଶ୍ୱ ଅଛି।
ଏ ଆରେ
କୁଆଡେ କିରେ, କୁଆଡେ କିରେ? ଆଉ ଗୋଟେ ଅଶ୍ୱ ଅଛି।
ହେ ବଲାଙ୍ଗୀ ବାଗରେ ଧରିଲୁ,
ଧରିବା। ବାଗନି।
ଧରିବି।
ବାଗରେ ଧ।
ଆରେ ହେ ହେ, ଆମର ତ ଅଶ୍ୱ ଆମେ ବାନ୍ଧିଛେ, ଏଇ ଅଶ୍ୱଟା କାର?
ହଁ,
ତା ମୁଣ୍ଡରେ ବୀର ପତ୍ରିକା ଲେଖା ହେଇଛି, ଟିକେ ପଢିଦେଲ।
ହସ୍ତିନାର ଚକ୍ରବର୍ତ୍ତୀ ସମ୍ରାଟ ରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଏ ବୀର ପତ୍ରିକା ଲେଖାଯାଇଛି।
ଏ ଅଶ୍ୱର ରକ୍ଷାକର୍ତ୍ତା ତୃତୀୟ ପାଣ୍ଡବ ଅର୍ଜୁନ। କିଏ ସେ ବୀର ଅଛ, ଏ ଅଶ୍ୱକୁ ବନ୍ଧନ କରି ରଖ। ବାନ୍ଧିକି ରଖିବା, ବାନ୍ଧି।
ଅଶ୍ୱକୁ ଆଜ୍ଞା ବାନ୍ଧିଦେଲେ। ଅଶ୍ୱକୁ ଖୋଜି ଖୋଜି ଆଜ୍ଞା, ସେ ତ ହଉଛି ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ। ଇଏ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ ଆସୁଛି, ତାର ରକ୍ଷାକର୍ତ୍ତା ବୀର ଅର୍ଜୁନ। ଏ ଅର୍ଜୁନ ପଛେ ପଛେ ଆସିଲେ, ଦେଖିଲେ ଅଶ୍ୱ ନାହିଁ। ଅଶ୍ୱକୁ ଖୋଜି ଖୋଜି ଅର୍ଜୁନ ପହଞ୍ଚିଲେ, ଡାକିଲେ, ହରେ ବାପା, ଏ ଟିକେ ଶୁଣିଲୁ, ଏ ଅଶ୍ୱକୁ କାହିଁ ବାନ୍ଧିଛୁ?
ବୀର ପତ୍ରିକା ଲେଖାଯାଇଛି, କିଏ ବୀର ଅଛ, ଏ ଅଶ୍ୱକୁ ବନ୍ଧନ କରି ରଖ।
ହଁ ହଁ ହଁ।
ଅଶ୍ୱର ରକ୍ଷାକର୍ତ୍ତା ତୃତୀୟ ପାଣ୍ଡବ ଅର୍ଜୁନ ଯାଉଛନ୍ତି।
ଅର୍ଜୁନକୁ ଦେଖିଛୁ, ଅର୍ଜୁନକୁ ଚିହ୍ନିଛୁ, ଅର୍ଜୁନକୁ ଜାଣିନୁ?
ନାଇଁ,
ସେ ହଉଛି ମୁଁ। ଯୋଉ ଅର୍ଜୁନର ନାଁ ଲେଖା ହେଇଛି, ସେ ଅର୍ଜୁନ ହଉଛି ମୁଁ।
ହେଇଥବ ହଙ୍କ
ଅଶ୍ୱକୁ ଛାଡ଼ିଦେ, ନ ଛାଡ଼ିଲେ ତୋ କାନ୍ଧରେ ମୁଣ୍ଡଟା ମୁଁ ରଖିବିନି।
ନା। ସାବଧାନ, ଛୋଟ ବାଳକ ବୋଲି ଭାବନି, ଅଶ୍ୱକୁ ବନ୍ଧନ କରିଛୁ ମାନେ କେବେ ଛାଡ଼ିଦେବୁନି।
ଯଦି ନ ଛାଡ଼ିବୁ ତୋ କାନ୍ଧରେ ମୁଣ୍ଡଟା ରହିବନି। କାହିଁକି ଜାଣିଛୁ? ତୁ ମରିଗଲା ପରେ ତୋ ମା କଣ ଧୈର୍ଯ୍ୟ ଧରି ରହିବ? କହିଲେ, ଗର୍ଭଧାରୀ ମା ତୋର କେତେ ଯେ କାନ୍ଦିବ, ଏ ଧର୍ମକୁ ଧିକାର କରି ଠାକୁର
ଠାକୁର ନିନ୍ଦିବ, ଠାକୁର ନିନ୍ଦିବ ରେ ଭୋଳା, ଠାକୁର ନିନ୍ଦିବ, ଠାକୁର ନିନ୍ଦିବ ରେ ଭୋଳା, ଠାକୁର ନିନ୍ଦିବ।
ତୋ ମା କେତେ କାନ୍ଦିବ? ତେଣୁ ଅଶ୍ୱକୁ ଛାଡ଼ିଦେ, ଛାଡ଼ିଦେ।
ମୋ ମା ତ କାନ୍ଦିବ, ତୋର କଣ ହେଇଗଲା?
ତାହେଲେ ଅଶ୍ୱ ଛାଡ଼ିବୁନି?
ନା।
ତାହେଲେ ମୁଁ ଯଦି ଜୋର ଜବରଦସ୍ତ ଅଶ୍ୱକୁ ନିଏ?
ଯୁଦ୍ଧ।
ଯୁଦ୍ଧ କେତେ ପ୍ରକାର ଯୁଦ୍ଧ ଶିଖିଛୁ?
ଚାରି ପ୍ରକାର, ଚାରି ପ୍ରକାର।
ଚାରି ପ୍ରକାର ଯୁଦ୍ଧ ଶିଖିଛୁ। କଣ କଣ ଯୁଦ୍ଧ ଶିଖିଛୁ?
ପ୍ରଥମ ଯୁଦ୍ଧ ହଉଛି ଭିଡ଼ା ଭିଡ଼ି,
ହଁ, ଦ୍ୱିତୀୟ ଯୁଦ୍ଧ,
ଗଡ଼ାଗଡ଼ି,
ତୃତୀୟ ଯୁଦ୍ଧ,
ଆମ୍ପୁଡ଼ା ଆମ୍ପୁଡ଼ି,
ଚତୁର୍ଥ ଯୁଦ୍ଧ।
କୁତୁରୁକାଳିଆ।
ଏ ବଡ଼ ଯୁଦ୍ଧ ଶିଖିଛୁ।
ଚାରି ପ୍ରକାର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।